ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଜେଟିଏସ୍କୁ ନେଇ ଆପଣମାନେ ବହୁ ଦ୍ୱନ୍ଦ୍ୱରେ ଅଛନ୍ତି। ମୁଁ ଆପଣମାନଙ୍କୁ ସେହି ଡାଉଟ୍ ଗୁଡ଼ିକୁ କ୍ଲିଅର୍ କରିବା ପାଇଁ ମୋର ଗୋଟିଏ ଛୋଟିଆ ପ୍ରୟାସ କରୁଛି। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥାଏ, then like, share and subscribe କରିଦେବେ। ହଁ, ଆଉ ହଁ, ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ଦେଖନ୍ତୁ ଆଉ ଲାଇକ୍ କରନ୍ତୁ। ଆମେମାନେ ଜାଣିଛେ, ଏପ୍ରିଲ 29ରେ ହିୟରିଂ ଶେଷ ହୋଇଥିଲା। ଚିଫ୍ ଜଷ୍ଟିସ୍ ଓ ଜଷ୍ଟିସ୍ ମୁରଲୀଧରଙ୍କ ଖଣ୍ଡପୀଠରେ ଉଭୟ ପକ୍ଷର ତଥ୍ୟକୁ ଉପସ୍ଥାପନ କରାଯାଇଥିଲା। ଏବେ ଉତ୍କଣ୍ଠାର ସହ ସମସ୍ତେ ଆମେ ଜଜମେଣ୍ଟକୁ ଅପେକ୍ଷା କରି ରହିଛେ। ମାତ୍ର ମେ 10 ଭିତରେ ଭର୍ଡିକ୍ଟଟି କେତେ ସମ୍ଭବ? ପ୍ରଥମେ ଉଭୟ ପକ୍ଷ ନିଜ ନିଜର ଡକୁମେଣ୍ଟ ସବୁ ସବମିଟ୍ କରିବେ। ଦେନ୍ ଜଜ୍ ରିଜୁଲେସନକୁ ପଢ଼ିବେ। ଦେନ୍ ପୂର୍ବରୁ ଆସିଥିବା ରେଜୁଲେସନ୍, ମିନ୍ସ 2016ର ରିଜୁଲେସନକୁ ପଢ଼ିବେ। ଦେନ୍ ଫାଷ୍ଟ ବେଞ୍ଚରେ ଭର୍ଡିକ୍ଟକୁ ଆନାଲିସିସ୍ କରିବେ। ଦେନ୍ ସେକେଣ୍ଡ ବେଞ୍ଚର ପଏଣ୍ଟ ଗୁଡ଼ାକୁ ଏବଂ ଆଡ଼ଭୋକେଟ୍ ମାନଙ୍କର ଆର୍ଗୁମେଣ୍ଟକୁ ଆନାଲିସିସ୍ କରାଯିବ। ଦେନ୍ ତିନି ଜଣ ଯାକ ଜଜ୍ ଅନଅଫିସିଆଲ ଡିସ୍କସନ୍ କରିବେ ଏଇ ଟପିକ୍ ଉପରେ, ଯେହେତୁ ତାଙ୍କ ଜଜମେଣ୍ଟକୁ ଚ୍ୟାଲେଞ୍ଜ ହେଉଛି, ମାନେ ପୂର୍ବରୁ ଯେଉଁ ଜଜ୍ ଆମର ବି.ପି. ଶତପଥୀ ଯେଉଁ ରାୟ ଦେଇଥିଲେ, ତାଙ୍କୁ ଯେହେତୁ ଚ୍ୟାଲେଞ୍ଜ କରାଯାଉଛି, ତେଣୁ ତାଙ୍କର ମାନେ ସେ କେଉଁ ଗ୍ରାଉଣ୍ଡରେ ଏମିତି ଭର୍ଡିକ୍ଟ ଲେଖିଥିଲେ, ସେଟା ବି ଡିସ୍କସ୍ ହେବ। ଦେନ୍ ଭର୍ଡିକ୍ଟ ଲେଖିବା ଷ୍ଟାର୍ଟ ହେବ। ଏସବୁ ପ୍ରକ୍ରିୟା ନିହାତି 15 ଦିନ ଲାଗିପାରେ। ତେଣୁ ଆମେ ପ୍ରେଡ଼ିକ୍ସନ୍ ଲଗେଇ ପାରିବା ନାହିଁ ଯେ ହଁ, ଏବେ ଆସିବ କି କେବେ ଆସିବ। ତ ଭର୍ଡିକ୍ଟଟା ନିହାତି ଆସିବ, କିନ୍ତୁ ବହୁତ ଜଲ୍ଦି ଆସିପାରେ। ଯେହେତୁ ଡିଭିଜନ ବେଞ୍ଚରେ ଏ କେସ୍ଟାକୁ ଚିଫ୍ ଜଷ୍ଟିସ୍ ନିଜେ ହାତକୁ ନେଇଛନ୍ତି, ତ ଏଇଟା ବହୁତ ଜଲ୍ଦି ଆସିପାରେ। ଏସବୁ ଯେଉଁ ପ୍ରକ୍ରିୟାକରଣ କଥା କହିଲି, ଏସବୁରୁ ଆପଣମାନେ ଅନୁମାନ ଲଗାଇ ପାରିବେ କେବେ ଆସିପାରିବ। ଦେନ୍ ଦେଖିବା ଆମେ କାହା ସପକ୍ଷରେ ରାୟ ଯିବ। ଆମେ ଯେତିକି ଡିଭିଜନ ବେଞ୍ଚର ଆର୍ଗୁମେଣ୍ଟକୁ ଦେଖିଛେ, ଷ୍ଟେଟ୍ ମେରିଟ୍ ସପକ୍ଷରେ ପ୍ରାୟ ଥିଲା, ଯାହା ସମସ୍ତଙ୍କୁ ଜଣା। ଆଉ ଷ୍ଟେଟ୍ ମେରିଟ୍ ରହିଲେ ନେକ୍ସଟ କେବେ ଆମକୁ ଡିଷ୍ଟ୍ରିକ୍ଟ ଚୁଜ୍ କଲାବେଳେ ଭାବିବାକୁ ପଡ଼ିବ ନାହିଁ। ବାସ୍, ଆମକୁ ଓନ୍ଲି ମେରିଟ୍ ର୍ୟାଙ୍କରେ ଆସିବାକୁ ପଡ଼ିବ। ମେରିଟ୍ ର୍ୟାଙ୍କରେ ଆସିଗଲେ ଅଟୋମେଟିକ୍ ଆମେ ଯେମିତି ହେଲେ ଗୋଟେ ପୋଷ୍ଟ ପାଇବା। ମାତ୍ର ଫାଷ୍ଟ ବେଞ୍ଚର ଜଜ୍ କେଉଁ ଗ୍ରାଉଣ୍ଡରେ ଏମିତି ରାୟ ଦେଇଥିଲେ, ଆଉ ସେ ଯେହେତୁ ଏଜୁକେସନ୍ ଡିପାର୍ଟମେଣ୍ଟର ଭଲ ଜଜ୍, ତେଣୁ ତାଙ୍କ କଥାକୁ ମଧ୍ୟ ବିଚାରକୁ ନିଆଯିବ। ମାତ୍ର ଯାହା ବି ଆସିବ, ଏକଦମ ମାର୍ଜିତ ଏବଂ ସଠିକ୍ ହିଁ ଆସିବ। ନେକ୍ସଟ ଆମର ଦେଖିବା ହାଇକୋର୍ଟ ସମର ଭ୍ୟାକେସନ୍। ଆମେ ଜାଣିଛେ ସମର ଭ୍ୟାକେସନ୍ ଏବେ ଚାଲିଛି। ତ 22 ମେରୁ କୋର୍ଟରେ ଆମର ସମର ଭ୍ୟାକେସନ୍ ଷ୍ଟାର୍ଟ ହୋଇଯାଉଛି, ଯାହା ଜୁନ୍ 15 ଯାଏଁ ରହିବ। ତେଣୁ ଆଶା କରାଯାଏ ଏହା ମଧ୍ୟରେ ଭର୍ଡିକ୍ଟ ଆସିଗଲେ ସମସ୍ତଙ୍କ ପାଇଁ ଭଲ ହେବ। କ'ଣ କରିବା ଜରୁରୀ? ଫାଷ୍ଟ ଅଫ୍ ଅଲ୍ ଆମକୁ କାମ୍ ଆଣ୍ଡ କ୍ୱାଇଟ୍ ମେଣ୍ଟେନ୍ କରିବାକୁ ପଡ଼ିବ। ଯେତେ ସମ୍ଭବ ଆମକୁ ଭଗବାନଙ୍କୁ ପ୍ରେୟାର କରିବାକୁ ପଡ଼ିବ। ହନୁମାନ ଚାଳିଶା ପାଠ କରନ୍ତୁ, ଏହା ଜରୁରୀ ଅଟେ। ମାନସିକ ଭାବେ ଏବେ ଆମେ ଚିନ୍ତାଗ୍ରସ୍ତ, ତେଣୁ ଯେତେ ସମ୍ଭବ ସକାଳ ଆଉ ସନ୍ଧ୍ୟାରେ ଟିକେ ମେଡ଼ିଟେସନ୍ କରିବା ଜରୁରୀ। ଆଉ ଗୋଟେ କଥା, ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଲା, ଏ ଲଢ଼େଇର ଅନ୍ତ କେବେ? ଏ ଲଢ଼େଇର ଅନ୍ତ ସେତେବେଳେ ଘଟିବ ଯେବେ ମୁଁ ଭାବୁଛି ଭର୍ଡିକ୍ଟ ଆସିଯିବ। ଆଉ କାହା ଫରେ ଆସିଛି, କ'ଣ ଆସିଛି, ଆସିଲା ପରେ ସରକାରଙ୍କର ଡିସିସନ୍ କୁଆଡ଼ିକି ଯାଉଛି, କ'ଣ ହେଉଛି, ସେଇ ଅନୁସାରେ ଯଦି ପିଲାମାନେ ଯେତେବେଳେ ପୋଷ୍ଟିଂ ପାଇଯିବେ, ନିହାତି ଏ ଲଢ଼େଇର ଅନ୍ତ ସେତେବେଳେ ଘଟିଯିବ। ଆମର ଏଠି କ'ଣ ହେଇଛି ନା, ଡ୍ରାଫ୍ଟ ଲିଷ୍ଟରେ ଆସିଥିବା ପିଲାମାନେ ମାନେ ନିଜ ଲିଷ୍ଟକୁ କାୟମ ରଖିବା ପାଇଁ ପ୍ରୟାସ କରୁଛନ୍ତି, ଆଉ ଡ୍ରାଫ୍ଟ ଲିଷ୍ଟରେ ନ ଆସିଥିବା ପିଲାମାନେ କେମିତି ଡିଷ୍ଟ୍ରିକ୍ଟ ୱାଇଜ୍ ଲିଷ୍ଟ ଆସୁ ଆଉ ତାଙ୍କ ନାଁ ବି ସେଥିରେ ଆସୁ ବା କମ୍ କଟଅଫ୍ ଗଲେ ସେମାନେ ଆସିପାରିବେ, ସିଏ ତାଙ୍କର ସେଇଟା ପ୍ରୟାସ ଜାରି ରଖିଛନ୍ତି। ଇତିମଧ୍ୟରେ କଥା ହେଉଛି ଏଇଆ ଯେ ଦୁଇ ଜଣ ଦୁଇ ଜଣଙ୍କ ଲଢ଼େଇରେ ଲାଗି ପଡ଼ିଛନ୍ତି। ଭଗବାନ କାହାର ଡାକ ଶୁଣୁଛନ୍ତି। ଭଗବାନ ନିହାତି ଭାବରେ ପଜିଟିଭନେସ୍ ଆଡ଼କୁ ହାତ ବା ସାହାରା ଦେବେ। ତ ଏଇ ହେଉଛି ଆମର ଜେଟିଏସ୍କୁ ନେଇ ବିବାଦ ଆଉ ତା'ର ଆଲୋଚନା। ତ ମୋର ଭିଡ଼ିଓଟି ଯଦି ବା ମୋର କଥା ଗୁଡ଼ିକ ବା ମୋର ଯେଉଁ ଆନାଲିସିସ୍ ଗୁଡ଼ାକ ଆପଣଙ୍କୁ ଯଦି ଭଲ ଲାଗିଥିବ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।